ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସର ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 23କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 22ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ଏମିତି କେଉଁ ଜିନିଷ ଯାହାକୁ ପୁଅମାନେ ସବୁଦିନ ଓ ଝିଅମାନେ ବର୍ଷକୁ ଥରେ ପିନ୍ଧନ୍ତି? ଉତ୍ତର, ପଇତା। ବ୍ରାହ୍ମଣ ସମାଜରେ ପଇତାକୁ ପୁଅମାନେ ବର୍ଷସାରା ପିନ୍ଧନ୍ତି, ହେଲେ ଝିଅମାନେ କେବଳ ଥରେ ପିନ୍ଧନ୍ତି, ଯେତେବେଳେ ବଟବୃକ୍ଷର ପୂଜା କରାଯାଏ। ହେଲେ ଏ ରୀତି ଏବେ ପ୍ରାୟ ବନ୍ଦ ହୋଇଗଲାଣି, ଆଉ କେଉଁଠି ଏସବୁ ଦେଖିବାକୁ ମିଳୁନାହିଁ। ପ୍ରଶ୍ନ ନମ୍ବର 2, ଗୋଟିଏ ଓଭରରେ କେତୋଟି ବଲ୍ ଥାଏ? ଉତ୍ତର, ଗୋଟିଏ ଓଭରରେ ଗୋଟିଏ ବଲ୍ ଥାଏ, କିନ୍ତୁ 6 ଥର ବୋଲିଂ କରାଯାଏ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଡ୍ରେସ୍ ଯାହାକୁ ଆମେ ପିନ୍ଧିପାରିବା ନାହିଁ? ଉତ୍ତର, ଆଡ୍ରେସ୍। ପ୍ରଶ୍ନ ନମ୍ବର 4, ଏହା କ'ଣ ଅଟେ ଯାହା ଜଣେ ବାଳକକୁ ବୃଦ୍ଧ କରାଇ ଦେଇଥାଏ? ଉତ୍ତର, ବୟସ। ପ୍ରଶ୍ନ ନମ୍ବର 5, ସେ କିଏ ଯିଏ କାନ୍ଥ ଉପରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? ଉତ୍ତର, କାନ୍ଥଘଣ୍ଟା। ପ୍ରଶ୍ନ ନମ୍ବର 6, କେଉଁ ପକ୍ଷୀ କେବଳ ବର୍ଷା ସମୟରେ ହିଁ ପାଣି ପିଇଥାଏ? ଉତ୍ତର, ଚାତକ ପକ୍ଷୀ। ପ୍ରଶ୍ନ ନମ୍ବର 7, ଶରୀର ଦୃଷ୍ଟିରୁ କେଉଁ ଜୀବ କେବେହେଲେ ସୂର୍ଯ୍ୟଙ୍କୁ ଦେଖିପାରି ନଥାଏ? ଉତ୍ତର, ଘୁଷୁରୀ। ପ୍ରଶ୍ନ ନମ୍ବର 8, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତାହା ତଳକୁ ଖସେ, ତାହା କ'ଣ? ଉତ୍ତର, ଛତା। ପ୍ରଶ୍ନ ନମ୍ବର 9, କେଉଁ ଜିନିଷ ପାଣିରେ ବି ଜଳିଯାଏ? ଉତ୍ତର, ସୋଡ଼ିୟମ। ପ୍ରଶ୍ନ ନମ୍ବର 10, ଶ୍ୱଶୁର ଜ୍ୱାଇଁ, ଶଳା ଭିଣୋଇ, କଂସା ତିନୋଟି କେହି କାହା ସହ ଖାଇବେ ନାହିଁ, ଏହା କିପରି ସମ୍ଭବ ଅଟେ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 24ରେ ଜାଣିବା। ଧନ୍ୟବାଦ।